Hello friend, good morning. Happy life with ମଦନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଦେଖନ୍ତୁ, 9:30 ହେବ, ମୁଁ ପୂଜା ସରିଗଲାଣି। ଆଜି ଟିକେ ଶୀଘ୍ର ସରିଗଲା। ସେଟା ମୋ ପାଇଁ ଶୀଘ୍ର, ଆପଣମାନେ ଆହୁରି ଶୀଘ୍ର କରୁଥିବେ, କାହିଁକିନା ମୁଁ ଘର କାମ ସାରିକିରି କରୁ କରୁ ଡେଲି ମୋର ଡେରି ହିଁ ହେଇଯାଏ। ଆଜି କ'ଣ ହେଇଛି ନା, ଆଜି ମୁଁ ୱାକିଂ ଯାଇନି। ଆଉ ୱାକିଂରୁ ଆଜି ଗୋଟେ ଦିନ ଠକ ମାରିଲି। ଅଳସେଇ ଲୋକ, ମଝି ମଝିରେ ଠକ ମାରିଦିଏ ସେମିତି। ଆଜି ୱାକିଂ ଯାଇନି, ସେଇଥିପାଇଁ 8:30 ବେଳକୁ ଗାଧେଇ ପଡ଼ିଲି। ରିୟା ଗଲା ପରେ ଘର କାମ ସାରିକିରି ଟିକେ ଗାଧେଇ ପଡ଼ିଲି। ତାପରେ ଇଏ ଡ୍ୟୁଟି ଯାଇନଥିଲେ, ଡ୍ୟୁଟି ତାଙ୍କୁ ସେ ଟିଫିନ୍ ଫିଫିନ୍ ଖାଇକିରି ଡ୍ୟୁଟି ଗଲେ। ତାପରେ ମୁଁ ପୂଜା କରିବା ପାଇଁ ଆସିଥିଲି। ସେଇଥିପାଇଁ ଶୀଘ୍ର ଶୀଘ୍ର କାମ ସରିଗଲା ଟିକେ। ଆଉ କାମ ସରିଲା ମାନେ ଟିକେ ବସିବି ଆଜି। ଯାଏ ମୁଁ କପଡ଼ା ଶୁଖେଇ ଦିଏ ଆଗ। ୱାସିଂ ମେସିନ୍ ସରିଯାଇଛି। ଏବେ ଶୁଖେଇଲେ କ'ଣ 10ଟା ସୁଦ୍ଧା ଶୁଖିଯିବ, ଆଣିକିରି ଭିତରେ ରଖିଦେବି ତାକୁ। ଖରାରେ ପରେ ପୁଣି କିଏ ବାହାରକୁ ଯାଉଛି? ଆଜି ଶୀଘ୍ର ୱାସିଂ ସକାଳୁ ପକେଇ ଦେଇଛି ତ, ସେଇଥିପାଇଁ ସରିଯାଇଛି। ଆଜି କ'ଣ ନା, ଆଜି କାଲି ରାତିରେ କପଡ଼ା ବତୁରେଇ ଦେଇଥିଲି ୱାସିଂ ମେସିନ୍ରେ। ଆଜି ସକାଳେ ଅନ୍ କରିବାକୁ ହିଁ ଭୁଲିଗଲି। 8ଟା ବେଳକୁ ମନେ ପଡ଼ିଲା, ଅନ୍ କଲି। କ'ଣ ପାଇଁ ଆଉ ବାସନ ଆଣିଗଲି ଡିସ୍ ୱାସରକୁ, ମନେ ପଡ଼ିଲା। ଆଉ ସେତେବେଳକୁ ଅନ୍ କଲା ବେଳକୁ ପାଣି ବି ସରିଯିବ ଡର। କିନ୍ତୁ ଆଉ ତ କିଛି କାମ ନାହିଁ, ଖାଲି ରୋଷେଇ କରିବି, 12ଟାରେ ପାଣି ଆସିବ, ସେଇଥିପାଇଁ ଅନ୍ କରିଦେଲି। କାହିଁକିନା ଗୋଟେ ଥର ପାଣି ସେଠି ଅଲରେଡ଼ି ରାତିରେ ହିଁ ଦେଇ ଦେଇଥିଲି। ଯାଇ ଶୁଖେଇ ଦେଇକିରି ଆସେ। ହ୍ୟାଲୋ ଫ୍ରେଣ୍ଡ, ଆଉ ବାବା, ଆଜି ତ କ୍ୟାରେଜ୍ ଦେଇକିରି ଆସିକିରି ମୁଁ ବସିଛି, ସେମିତି କିଛି କରିନି। କରିନି ମାନେ ଭିଡ଼ିଓ ଟିକେ ଏଡ଼ିଟିଂ ଥିଲା, କରୁଥିଲି। ଆଉ ସେଇଟା ଗୋଟେ ମହା ଝଞ୍ଝଟ କାମ ବି, ମାନେ ଟାଇମ୍ ଟେକିଂ କାମ। ଆଉ ତାପରେ ଏବେ ମାନେ ଗରମ ଏତେ ହେଉଛି ଯେ ବାହାରକୁ ବାହାରିବାକୁ ଇଚ୍ଛା ବି ନାହିଁ। କପଡ଼ା ୱାସିଂ ମେସିନ୍ ସରିଛି, ତାକୁ ଶୁଖେଇନି। ଯାଇକିରି 6ଟା ବେଳକୁ ଖରା ମୋଡ଼ିଲେ ବାହାରକୁ ଯିବି। ଏବେ ରିୟାକୁ ଆଣିବାକୁ ଯିବି ଟିକେ ପରେ। ଆଉ ଆଜି ଭାବିଲି ଚାଲନ୍ତୁ ଫ୍ରେଣ୍ଡମାନଙ୍କୁ ଦେଖେଇ ଦିଏ ମୁଁ କ'ଣ କ'ଣ ଆଣିଛି, ଓଡିଶାରୁ କଣ କ'ଣ ଜିନିଷ ଆଣିଛି। ଆଉ ବେଶୀ କିଛି ଆଣିନି, ମୁଁ ନେଲା ବେଳକୁ ବି ଅଳ୍ପ ଜିନିଷ ହିଁ ନିଏ। କହିଥିଲି ମୁଁ ଦୁଇ ଦୁଇଟା ଶାଢ଼ୀ ନିଏ, ବେଶୀ ନିଏନି। ଆଉ ଯେତିକି କମ୍ରେ ହେଲା ନା, ସେତିକି ଜିନିଷ ମୁଁ ନିଏ, ଆଉ ସେତିକିରେ ଚଳିକିରି 10 ଦିନ ପଳେଇ ଆସେ। ଆଉ ଆସିଲା ବେଳକୁ ତ ବ୍ୟାଗ୍ ବଢ଼ି ହିଁ ଯାଏ। ଆଉ ତ ମୁଢ଼ି ଫୁଢ଼ି ଆଣିଲାରେ ଦୁଇଟା ବ୍ୟାଗ୍ ମୋର ଫୁଲ୍ ହେଇଯାଇଥିଲା। ସେ ଆଉ ଅଳ୍ପ ଜିନିଷ ହିଁ କିଣିଛି ମୁଁ, ବେଶୀ କିଛି କିଣିନି। କିଣିନି ମାନେ ରିଚା ଆଣିଦେଇଥିଲା ମୋ ପାଇଁ, ମାନେ ମ୍ୟାରେଜ୍ ଡେ ଗିଫ୍ଟ। କହିଲା, ମମି, ତୋ ପାଇଁ କିଛି କିଣି ଦେଇନି ଆଉ ଗିଫ୍ଟ ଦେବି। ସେ ବି ଏବେ ଷ୍ଟାଇପେଣ୍ଡ ପାଉଛି ତାର ପଇସା ଇଣ୍ଟର୍ନସିପ୍ରେ, ସେଇଥିପାଇଁ ଆଣିଦେଇଛି। ଏଇଟା ମୋ ପାଇଁ ଗୋଟେ ଶାଢ଼ୀ ଆଣିଛି। ଦେଖନ୍ତୁ, ଆଗ ଦେଖନ୍ତୁ ରିଚା କ'ଣ କ'ଣ ଆଣିଦେଇଛି ମୋ ପାଇଁ। ଆଉ ତା ପାପା ପାଇଁ ବି ଗୋଟେ ଟି ସାର୍ଟ ଆଣିଥିଲା, କିନ୍ତୁ ମୋ ପାଇଁ ଟିକେ ଅଧିକା ଆଣିଛି। ଏଇଟା ଗୋଟେ ଶାଢ଼ୀ ଆଣିଛି, ଦେଖନ୍ତୁ। ଆଉ କେଉଁ ଦୋକାନରୁ ଆଣିଲା ମୁଁ ତ ଜାଣିନି, କିନ୍ତୁ କଟକରୁ ଆଣିଛି। କହିଲା, ମାମା, ଏଇ ଶାଢ଼ୀଟା ନା ବହୁତ ଦିନରୁ ଉଳା ହେଇଥିଲା, ଏଇ ସେମ୍ ଅନ୍ୟ କଲର୍ ଗୋଟେ ଶାଢ଼ୀ ମୋତେ ବହୁତ ଭଲ ଲାଗୁଥିଲା ସେଇଟା ଯେ ରାସ୍ତାରେ ଯେତେବେଳେ ଗଲେ ମୁଁ ଦେଖୁଥିଲି, ମମି ପାଇଁ ଶାଢ଼ୀ ନେବି। ଆଉ ସେଇଥିପାଇଁ ଏଇଟା ଆଣିଲା, ସେ ଆଣିଛି ଏଇ ଶାଢ଼ୀ। ଆଉ ମୋତେ ସତ କି ମିଛ ସେ, କାହିଁକିନା ରେଟ୍ ବେଶୀ କହିଲେ ମୁଁ ଗାଳି କରିବି, ଏତେ ରେଟ୍ରେ କାହିଁ ଆଣୁଛୁ, ସେଇଥିପାଇଁ କହିନଥିଲା। କିନ୍ତୁ ପରେ କହିଲା ନାଇଁ, ରିବେଟ୍ ଯାଇକିରି 2700ରେ ପଡ଼ିଛି ଶାଢ଼ୀ। ଆଉ ଦେଖନ୍ତୁ ୟାର ପଲ୍ଲୁ ଏଇଟା, ଆଉ କଲର୍ କମ୍ବିନେସନ୍ ବହୁତ ଭଲ ହେଇଛି। ଏଇଟା ତା ବ୍ଲାଉଜ୍ ପିସ୍, କିନ୍ତୁ ମୁଁ ବ୍ଲାଉଜ୍ ସିଲେଇନି। ମୁଁ ଭାବିଲି ଏଇ ପର୍ପଲ୍ କଲର୍, ଏଇ କଲର୍ ବ୍ଲାଉଜ୍ ପିନ୍ଧିଲେ ଭଲ ହେବ ବୋଲି ଗୋଟେ ଅନୁଗୁଳରୁ କିଣି ଆଣିଛି ଗୋଟେ ବ୍ଲାଉଜ୍। ଆଉ ବେଶୀ ଶାଢ଼ୀ ପିନ୍ଧା ହେଉନି, ବ୍ଲାଉଜ୍ ସିଲେଇକିରି କ'ଣ କରିବି? କମ୍ବିନେସନ୍ ଭଲ ଲାଗୁଛି ଇଏର। ଆଉ ଏମିତି ମୋଟା ବର୍ଡ଼ର ବାଲା ମୋତେ ବି ଭଲ ଲାଗେ ଟିକେ। ଆଉ ବେଶୀ ତ ଶାଢ଼ୀ ପିନ୍ଧା ହେଉନି, କେବେ କେମିତି ପିନ୍ଧା ହେଉଛି। କୁଆଡ଼େ ପିନ୍ଧିକିରି ଯିବା ପାଇଁ ବହୁତ ଭଲ ହେଇଛି, ଭଲ ସଫ୍ଟ ବି ଅଛି ଶାଢ଼ୀଟା। ଆଉ ଯେହେତୁ ଝିଅ ଦେଇଛି ନା, ତା ଦର ମାନେ ତା ନିଜ ଖର୍ଚ୍ଚରୁ ବଞ୍ଚେଇକିରି, ସେଇଟା ଆହୁରି ମୋତେ ଖୁସି ବି ଯେ ମୋ ଝିଅ ଆଣିଦେଇଛି ମୋ ପାଇଁ। ଆଉ କେତେଟା ରୂପା ବି ଆଣିଥିଲା। ଏଇଟା ସାୟଦ ଅନ୍ୟ ଦୋକାନରୁ, ଏଇଟା ଇଏ ନୁହଁ, ଲାଲଚନ୍ଦ ନୁହଁ। ଆଉ ଦେଖନ୍ତୁ, ଏଇଟା ଗୋଟେ ଚାବି ରିଙ୍ଗ ଆଣିଦେଇଥିଲା ରୂପାର। ଏ ଚାବି ରିଙ୍ଗ ମୁଁ ଚାବି ଲଗେଇ ସାରିଲିଣି ସେଠିରେ। ଛୋଟ ଚାବି ରିଙ୍ଗଟା ଭଲ ହେଇଛି, ଗୋଟେ ଚାବି ରିଙ୍ଗ। ଆଉ ଏଇଟା ଦେଖନ୍ତୁ, ଶାଢ଼ୀ କ୍ଲିପ୍ ଆଣିଛି, ଶାଢ଼ୀ ପିନ୍, ତା ମାନେ ଦୁଇଟା ଶାଢ଼ୀ ପିନ୍ ଆଣିଦେଇଛି। ଏଇଟା ବି ଦେଖନ୍ତୁ, ଗୋଟେ ଛୋଟ ଶାଢ଼ୀ ପିନ୍ ଏଠି। ଆଉ ମୁଁ କ'ଣ କି ଶାଢ଼ୀ ପିନ୍ ଟିକେ ମୋତେ ସଉକ ଟିକେ, ମୁଁ ରଖେ ଭଲ ଭଲ, ମାନେ କୁଆଡ଼େ ବାହାରକୁ ପାର୍ଟି ଫାଟିରେ ଗଲାବେଳକୁ, କୁଆଡ଼େ ବି ଗଲେ ନା, ମୋର ଟିକେ ସଉକ ଯେ ମୁଁ ଆଉ ଟିକେ ଭଲ ଶାଢ଼ୀ ପିନ୍ ଆଉ ବ୍ୟାକ୍ କ୍ଲିପ୍ ଟିକେ ରଖେ, ମୋର ସଉକ ସେଇଟା। ଆଉ ଅନ୍ୟ ଜିନିଷ ମୁଁ କିଛି କିଣେନି। ଆଉ ପାଉଁଜି ଦେଖିଥିଲେ ମୋତେ ଲଗେଇ ଦେଉଥିଲା, ମାନେ ଯେଉଁଦିନ ଗଲୁ ଆମେ। ଆଉ ତାକୁ ଲାଲଚନ୍ଦ୍ରରୁ ପାଉଁଜି ଆଣିଛି। ଏଇଟା ଲାଲଚନ୍ଦ୍ର ପାଉଁଜି ଦେଖନ୍ତୁ, ଏଇଟା ଲାଲଚନ୍ଦ୍ରରୁ ଆଣିଛି ସେ। ଆଉ ମୁଁ କହିଥିଲି ପାଉଁଜି ପାଇଁ, ମୁଁ କହିଥିଲି ଆଣିଦେବୁ ବୋଲିକିରି, କାହିଁକିନା ଲାଲଚନ୍ଦ୍ର ପାଉଁଜି ମୁଁ ପିନ୍ଧିଥିଲି 2-3 ବର୍ଷ ହେଇଗଲାଣି, ଏବେ ଯାଇ କିଛି ହେଇନଥିଲା। ସେଇଥିପାଇଁ କହିଥିଲି ଲାଲଚନ୍ଦ୍ର ପାଉଁଜି ଆଣିଦେବୁ ବୋଲିକି, ସେ ଆଣିଦେଇଛି ଏଇଟା। ଏଇ ତିନିଟା ଚାରିଟା ଜିନିଷ ଭଲ ଅଛି, କିନ୍ତୁ ରିୟା ପାଇଁ ଆଣିଦେଲା, ଗୁଡ଼ିଆ ପାଇଁ ବ୍ରେସଲେଟ୍ ଆଣିଲା। ଦେଖନ୍ତୁ, ଏକଦମ ଟିକି, ପୁରା ପତଳା। ଏଇଟା ବି ସେ ଲାଲଚନ୍ଦ୍ରରୁ ଆଣିଦେଇଥିଲା 2200 ଟଙ୍କା ନା କେତେ, କିନ୍ତୁ ପୁରା ୱେଷ୍ଟ। ଦେଖନ୍ତୁ, ମାନେ 4-5 ଦିନ ପିନ୍ଧିଛି ନା ନାହିଁ, ପୁରା ଛିଣ୍ଡିଗଲା। ମାନେ ରିୟା ସେଠି ପିନ୍ଧିକିରି ଆସିଲା, ଏଠିକି ସ୍କୁଲ ଯାଇଥିଲା ମାତ୍ର, ଯେଉଁଦିନ ଗଲା ତା ପରଦିନ କଥା, ଛିଣ୍ଡି ଯାଇଛି। ଏଇଟା ଗୋଟେ ଜିନିଷ ପୁରା ୱେଷ୍ଟ ହେଲା। ଆମେ ହେଇଥିଲେ ଆଣିନଥାନ୍ତୁ, ମୁଁ ତ ଦେଖିଥିଲେ ବିଲକୁଲ ଆଣିନଥାନ୍ତି ଏତେ ପତଳା ବୋଲିକିରି। ଯଦି 400, 300, 400 ଟଙ୍କା ହେଲା ଆଣିଥାନ୍ତା, 2200 ଟଙ୍କାରେ ମୁଁ ଭୁଲରେ ଆଣିନଥାନ୍ତି। କିନ୍ତୁ ଛୁଆ ଲୋକ, ସେ ଜାଣିପାରିଲାନି, ଆଣିଛି ଭାରି। କିନ୍ତୁ ଏଇଟା ପଇସା ୱେଷ୍ଟ ହେଇଗଲା, ମାନେ ଯାହାକୁ କହନ୍ତି, ମୋତେ ଖରାପ ଲାଗିଲା ପଇସା ୱେଷ୍ଟ ହେଲା ବୋଲିକିରି। ଆଉ ଆମ ମ୍ୟାରେଜ୍ ଡେରେ ଇଏ ଶାଢ଼ୀ କହିଥିଲେ ମୋତେ ଏଠି କିଣିବା ପାଇଁ। ମୁଁ ତ ଶାଢ଼ୀ ଫାଢ଼ୀ କିଣିନଥିଲି, ଡ୍ରେସ୍ ହିଁ କିଣିଥିଲି। ଆଉ ଶାଢ଼ୀ ପାଇଁ ମନା କରିଥିଲି, ମୁଁ କହିଲି ଗଲେ ଓଡ଼ିଶାରୁ ଶାଢ଼ୀ ଆଣିବି। ଆଉ ଆଙ୍କର ସେ ବାକିଆଟା ମୋତେ ଦେଇଛନ୍ତି ଶାଢ଼ୀ। ଆଉ ଦେଖନ୍ତୁ, ଏଇଟା ଗୋଟେ ସମ୍ବଲପୁରୀ ପାଟ ଆଣିଛି। ଆଉ ମୋର ସମ୍ବଲପୁରୀ ପାଟ ମୋତେ ବହୁତ ଦିନ ଇଚ୍ଛା ଥିଲା। ମୁଁ କହିଲି ଆଉ ଶାଢ଼ୀ ତ ବେଶୀ ପିନ୍ଧା ହେଉନି ନା, କୁଆଡ଼େ ଫଙ୍କସନ୍ ଫଙ୍କସନ୍ ଗଲାବେଳକୁ ମାନେ ଗୋଟେ ପାଟଟେ ପିନ୍ଧିବାକୁ ଇଚ୍ଛା। ଆଉ ଦେଖନ୍ତୁ, ଏଇଟା ସମ୍ବଲପୁରୀ ପାଟ। ଆଉ ଏଇଟା ତା ପଲ୍ଲୁ। ଏଇଟା ଦେଖନ୍ତୁ, ଏଇଟା ପଲ୍ଲୁ। ଆଉ ତା ଦେହଟା ଏଇଟା ତା ଫୁଲ୍ ବଡି ଏମିତି ଅଛି। ଆଉ ଯେଉଁମାନେ ସମ୍ବଲପୁର ଏରିଆରେ ରହୁଛନ୍ତି, ସମ୍ବଲପୁରର ଭଉଣୀମାନେ, ସେମାନେ ଜାଣିଥିବେ ବହୁତ ଭେରାଇଟିର ସମ୍ବଲପୁରୀ ଶାଢ଼ୀ ମିଳେ। କିନ୍ତୁ ମୁଁ ଭବାନୀପାଟଣାରେ ଥିଲାବେଳକୁ ବି ନା ମାନେ ବହୁତ ଭେରାଇଟି ଦେଖିବାକୁ ମିଳେ। କିନ୍ତୁ ଯେହେତୁ ଅନୁଗୁଳରୁ ଆଣିଲି, ଆଉ ଲୋକାଲ୍ ଅନ୍ୟ ଦୋକାନରୁ ମୋତେ ଆଣିବାକୁ ଇଚ୍ଛା ବି ହେଲାନି। ବୋଲେ ନା, ଏତେ ରେଟ୍ ଦେଇକିରି ନେବି, ମାନେ ଯେଉଁଟା ମାନେ ସେଇଟା ପିଓର ନା ନାଇଁ ବି ଜାଣିବାକୁ ବି ଟିକେ ଡାଉଟ୍ ରହିବ। ତା ଅପେକ୍ଷା ଉତ୍କଳିକାରୁ ଆଣିବି। ଉତ୍କଳିକା ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟୋର୍, ସେଇଥିପାଇଁ ମୁଁ ଉତ୍କଳିକାରୁ ଆଣିଥିଲି ଶାଢ଼ୀଟା, ପାଟଟା। ଏଇଟା ରିବେଟ୍ ଯାଇକିରି ମୋତେ ପଡ଼ିଥିଲା 18,000 ପଡ଼ିଲା ପାଟ। ଆଉ ତା ବ୍ଲାଉଜ୍ ପିସ୍ଟା କାଟିକିରି ମୁଁ ରିଚାକୁ ଦେଇଦେଇଛି, ସେ କଟକରୁ ସିଲେଇକିରି ଆଣିଦେବ, କାହିଁକିନା ଏଠି ବ୍ଲାଉଜ୍ ଭଲ ମୋତେ କାହିଁ ଲାଗୁନି ଭଲ ସିଲଉଛନ୍ତି। ଆଉ ଟିକେ ଭଲ କଷ୍ଟଲି ଶାଢ଼ୀର ବ୍ଲାଉଜଟା ବି ସେମିତି ଫିଟିଂ ବି ହେବା ଦରକାର, ନହେଲେ ପିନ୍ଧିବାକୁ ବି ଇଚ୍ଛା ହେବନି। ଏଇଟା ଆଙ୍କ ତରଫରୁ ଏଇଟା ଗିଫ୍ଟ, ମାନେ ମ୍ୟାରେଜ୍ ଡେ ଗିଫ୍ଟ ଥିଲା ବାକି। ଆଉ ଏଇଟା ବି, ଏଇଟା ଦେଖନ୍ତୁ, ଆଗରୁ ବ୍ରେସଲେଟ୍ ପିନ୍ଧିଥିଲି, ସେଇଟା ମୋର ଛିଣ୍ଡି ଯାଇଥିଲା, କେତେଟା ମାଳି ଛିଣ୍ଡି ଯାଇଥିଲା। ସେଇଥିପାଇଁ ଏଇଟା ଜଷ୍ଟ ଗାଁକୁ ଯିବା ଆଗରୁ ତନିଷ୍କରେ ଅର୍ଡ଼ର ଦିଆହେଇଥିଲା। ଠିକ୍ ଗାଁକୁ ଯିବା କେତେ ଦିନ ଆଗରୁ ହିଁ ଏଇଟା ଆସିଥିଲା। ଦେଖନ୍ତୁ ବ୍ରେସଲେଟ୍ଟା। ଆଉ ସବୁବେଳେ ପିନ୍ଧିଛି ନା, ସେଇଥିପାଇଁ ଖୋଲିଲେ ବି ମୋତେ ଆଉ ଏତେ ଭଲ ଲାଗେନି, ମାନେ ଟିକେ ଅଡ଼ୁଆ ଲାଗେ। ଛିଣ୍ଡିଗଲେ ମୁଁ ସେଇଟା ଟେନସନ୍ ଥିଲା, ଛିଣ୍ଡିଗଲେ କେମିତି କରିବି। ଆଉ ମୋର ସବୁଠୁ ଭଲ ଜିନିଷ, ପ୍ରିୟ ଜିନିଷ ମୁଁ ଆଣିଛି ଦେଖନ୍ତୁ, ଆଉ ଉତ୍କଳିକାରୁ ଆଣିଛି ଏଇଟା ବି। ଜଗନ୍ନାଥ, ବଳଭଦ୍ର ଆଉ ରିଚା, ମାନେ ଏଇଟା କଟକ ଉତ୍କଳିକାରୁ ରିଚା ଆଣିଦେଲା, କାହିଁକିନା ଅନୁଗୁଳ ଉତ୍କଳିକାରେ ନା 1.5 ଫୁଟିଆ 2 ଫୁଟିଆ ଟିକେ ବଡ଼ ଥିଲେ ସେଇଟା ମୋତେ ଆଣିବା ଲାଗି ବି ଅସୁବିଧା ଟିକେ ଏଠିକି ଆଣିବା ଲାଗି। ଆଉ ବହୁତ ଦିନରୁ ଇଚ୍ଛା ଥିଲା ମୋର ଆଣିବା ପାଇଁ, ଆଉ ବଳଭଦ୍ର ମାନେ ଜଗନ୍ନାଥଙ୍କ ସେଟ୍ଟା ଆଣିବି ବୋଲିକିରି ଇଚ୍ଛା ଥିଲା। ମୋତେ ବହୁତ ଭଲ ଲାଗନ୍ତି। ଆଉ ଆମ ଓଡ଼ିଆ ଘରେ ତ ଜଗନ୍ନାଥ ରହିବାଟା ବି ଦରକାର, ମାନେ ଆମର ତ ସେ ପ୍ରିୟ ନା। ଆଉ ଇଏ ଦେଖନ୍ତୁ ସୁଭଦ୍ରା ଭଉଣୀ। ଆଉ ତାଙ୍କୁ 1 ଫିଟ୍ ବାଲା ହିଁ ରିଚାକୁ କହିଥିଲି 1 ଫିଟ୍ ବାଲା ଆଣିବୁ, ମାନେ ତା ୱେଟ୍ ବି ସେତିକି, ଆଣିବା ଲାଗି ଏତେ ଅସୁବିଧା ହେବନି। ଆଉ ବଡ଼ ଜଗନ୍ନାଥଙ୍କ ସହିତ ନା, ଏଇ ବଡ଼ ଜଗନ୍ନାଥଙ୍କ ସହିତ ସୁଦର୍ଶନ ବି ଦେଉଛନ୍ତି, ସେଇଥିପାଇଁ ସୁଦର୍ଶନ ବି ଦେଇଛନ୍ତି ସେଠିରେ। ଆଉ ସବୁଠୁ ସୁନ୍ଦର ମୋ କାଳିଆ। ଆଉ କାଳିଆ ସକାଳୁ ଉଠିଲେ ନା, ମାନେ କାଳିଆ ମୁହଁ ଦେଖିଦେଲେ ବହୁତ ଖୁସି ଲାଗେ ଯେ ହଁ, କାଳିଆ ଅଛନ୍ତି, ଘରେ ବସିଛନ୍ତି। ଆଉ ମୋତେ ବହୁତ ଦିନର ଇଚ୍ଛା, ମୋ ବହୁତ ଦିନର ସ୍ୱପ୍ନ ଏଇଟା, ମାନେ ମୁଁ ଜଗନ୍ନାଥ ଆଣିବି, ମୂର୍ତ୍ତି ତିନିଟା ରଖିବି ବୋଲିକିରି। ଆଉ ବହୁତ ବର୍ଷ ତଳେ ନୂଆ ନୂଆ ବାହା ହେଇଥିଲି, ଭୁବନେଶ୍ୱର ଗୋଟେ ଗଭର୍ଣ୍ଣମେଣ୍ଟ ଦୋକାନରୁ ନା ଛୋଟ ଜଗନ୍ନାଥ କିଣି ଆଣିଥିଲି। ଦେଖନ୍ତୁ, ଛୋଟ ଛୋଟ ଆଣିଥିଲି, ସେତେବେଳୁ ବି ମୋତେ ପସନ୍ଦ ଆଉ ଆଣିଥିଲି। ଆଉ ଇଏ ଏତେ ବର୍ଷ ହେଇଗଲାଣି ନା, କଲର୍ ଫେଡ଼୍ ପୁରା, ମାନେ ତା ରଙ୍ଗ ଫଙ୍ଗ ଛାଡ଼ି ଯାଇଥିଲା। ଆଉ ସେଇଟା ରିଚା ଯେତେବେଳେ ଏବେ କୋରୋନା ଟାଇମ୍ରେ ଘରେ ରହିଲା, ସେ ମାନେ ସବୁ ତାକୁ ପୁଣି ନୂଆ ଆଉ ଥରେ ପେଣ୍ଟ କରିଦେଇଛି ସବୁ।
ମୁଁ ଭାବୁଥିଲି କ'ଣ କରିବି, ନହେଲେ ନଦୀ ଫଦୀରେ ଭସେଇଦେବି, ମାନେ ବିସର୍ଜନ କରିଦେବି ଭାବୁଥିଲି। ପୂଜା ତ କରେନି, ସେମିତି ସଜେଇବା ପାଇଁ ରଖିଛି। ହେଲେ ବି ମନ ଖରାପ ଲାଗିଲା, କଲର୍ ଫେଡ଼୍ ହେଇଗଲାଣି, ମୁଁ ବିସର୍ଜନ କରିଦେବି। କିନ୍ତୁ ରିଚା ତାକୁ ପୁଣି ଆଉ ଥରେ କଲର୍ କରିଦେଇଛି, ଭଲ ହେଇଛି। କିନ୍ତୁ ମୋତେ ବଡ଼ ଇଚ୍ଛା ଥିଲା ଜଗନ୍ନାଥ ବଡ଼ ସାଇଜ୍ ଆଣିବେ। ଆଉ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଦେଖିଲି ଓଡ଼ିଶାରେ ମୁଁ କ'ଣ କ'ଣ ଆଣିଛି। ଇଏ ତ କହୁଛନ୍ତି ବର୍ଷା ଯାଏଁ ଆଉ କିଛି କିଣିବା ନାଁ ଧରିବନି, ବହୁତ ଜିନିଷ ଆଣିଛ, ଖର୍ଚ୍ଚ କରିଦେଇଛ ବହୁତ, ଆଉ ବର୍ଷା ଯାଏଁ କିଛି କିଣିବନି। ଆଉ ଆମମାନଙ୍କ ମନ କ'ଣ ମାନୁଛି? ଆଜି କିଣିଥ, କାଲି ପୁଣି ଚାଲ ମାର୍କେଟ, କ'ଣ କିଣିବାର ଅଛି ବୋଲେ ଆଗ ବାହାରିକିରି ପଳେଇବ କିଣିବା ପାଇଁ। ଆଉ ପୂଜା ପାଇଁ ଆଣିଥିଲି ଛୋଟ ଲକ୍ଷ୍ମୀ ଖଟୁଲି, ଆଉ ଲକ୍ଷ୍ମୀ ଆଣିଛି କିଣିକିରି, ଆଉ ସେ ତ ଠାକୁରଙ୍କ ପାଖରେ ରଖିଦେଇଛି, ପୂଜା କରୁଛି ସେଠି। ଆଉ ଆମ ଆଡ଼େ ଝିଅକୁ ବାହା ହେଲା ବେଳକୁ ଲକ୍ଷ୍ମୀ ଖଟୁଲି ଦିଅନ୍ତିନି, ସେଇଥିପାଇଁ ଆମର ବି ଦେଇନଥିଲେ। ଆଉ ଯେହେତୁ ବାହାରେ ରହିଥିଲି, ମୁଁ ଏତେ ଧ୍ୟାନ ବି ଦେଇନଥିଲି। ଏବେ ଭାବିଲି ନା ଆଣିବି। କ'ଣ ପାଇଁ ମୁଣ୍ଡରେ ପଶିଲା ଜାଣିନି, କିନ୍ତୁ ମୁଣ୍ଡରେ ପଶିଲା ମୁଁ ଆଣିବି ଖଟୁଲି ଆଉ ଲକ୍ଷ୍ମୀକୁ। ସେଇଥିପାଇଁ ଖଟୁଲି ଆଉ ଲକ୍ଷ୍ମୀ ଆଣିଲି, ଆଉ ସେ ପୂଜା ପାଖରେ ରଖିଛି ତାକୁ। ସେ ବି ବହୁତ ସଉକିରେ ବହୁତ ଦିନ ଖୋଜି ଖୋଜିକିରି ଭଲ, ମାନେ ମୋତେ ଯେଉଁଟା ପସନ୍ଦ ହେଲା ସେମିତି ଦେଖିକିରି ଆଣିଛି। ଆଉ ଫ୍ରେଣ୍ଡସ୍, ଟାଇମ୍ ବି ଆଜି ହେଇଗଲାଣି, ମାନେ ଏବେ ହେଇଗଲାଣି 1:45। ଆଉ 5 ମିନିଟ୍ ପରେ ରିୟା ଆସିବ, ତାକୁ ଆଣିଯିବି, ବସ୍ ଷ୍ଟପ୍ ପାଖକୁ ଯାଉଛି ଆଣିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ରହିଲି, ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖା ହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଜଗନ୍ନାଥ ମୋ ଭାଇ ତରଫରୁ ଗିଫ୍ଟ ମୋ ପାଇଁ ଥିଲା, ଆଉ ସେଇଥିପାଇଁ ବି ମୋତେ ବହୁତ ଭଲ ଲାଗେ ଏଇଟା।